ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଏକ ସ୍ୱତନ୍ତ୍ର କଥା କହିବାକୁ ଯାଉଛି, ଯାହା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସତ। ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। କିନ୍ତୁ ମୁଁ ଆଜି କହିବାକୁ ଯାଉଛି ଯେ ଶବ ବି ଫେରିପାଏ ଜୀବନ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଶବ ବି ଫେରିପାଏ ଜୀବନ। ମୁଁ ଆଉ ଥରେ କହୁଛି ଯେ ଶବ ବି ଫେରିପାଏ ଜୀବନ। ଆପଣମାନେ କହିବେ ଭାଗବତ ଲେଖା ହେଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏହା ସତ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଦେବତା ସ୍ତରକୁ ଆସିଲେ ଏ ଆତ୍ମାର ମୃତ୍ୟୁ ହୁଏ। ମୃତ୍ୟୁର ମୃତ୍ୟୁ ହେଉଛି ମୋକ୍ଷ, ଆତ୍ମାର ମୃତ୍ୟୁ ନଥାଏ। କିନ୍ତୁ ଯେତେବେଳେ ଆତ୍ମାର ମୃତ୍ୟୁ ହୁଏ ତାହା ହେଉଛି ମୋକ୍ଷ। ପ୍ରଭୁଙ୍କ ପାଦରେ ବିଲୀନ ହେଇଯିବା, ଏହା ହେଉଛି ମୋକ୍ଷ। ତେଣୁ ଶବ ପୁଣି କେମିତି ଜୀବନ ପାଇବ, ଫେରି ପାଇବ? ଏ କଥା ତ ନିଶ୍ଚୟ ଆଶ୍ଚର୍ଯ୍ୟ କଥା ନା। ଆମ ଅତୀତର ପୂର୍ବସୂରୀମାନେ ଏଇ ବିଧି ବ୍ୟବସ୍ଥା କରିଦେଇଯାଇଛନ୍ତି ଯେ କି ଆଗରୁ ଅନେକ ଜାଗାରେ ନଥିଲେ ବୈଦ୍ୟ, ବହୁତ ଗାଁ ଥିଲା, କିନ୍ତୁ ବୈଦ୍ୟ ସ୍ୱଳ୍ପ ଥିଲେ, ବହୁତ ଦୂରରେ ଥିଲେ। ସେମାନଙ୍କୁ ଡାକିକି ଆଣିବା ଭିତରେ ଯାହାକୁ ଆମେ ଶବ ବୋଲି କହୁଥିବା, ହୁଏତ ସିଏ ସଂଜ୍ଞାହୀନ ହେଇଯାଇଥାଇ ପାରନ୍ତି, କିନ୍ତୁ ମୃତ୍ୟୁବରଣ ବି କରିଯାଇପାରନ୍ତି, କାହିଁକିନା ଡେରି ହେବା ଦ୍ୱାରା ବୈଦ୍ୟ ଆସିବା। ତେଣୁ ସେଇ ବୈଦ୍ୟମାନେ ଆଗରୁ ସ୍ଥିରୀକୃତ କରିଦେଇଛନ୍ତି ଏମିତି ପନ୍ଥା, ଯାହାଦ୍ୱାରା କି ଆମେମାନେ ସହଜରେ ଜାଣିପାରିବା ଯେ ବ୍ୟକ୍ତିଟି ମୃତ ବା ଜୀବିତ। କେମିତି? ପ୍ରଥମେ ଯେତେବେଳେ ଜାଣିଲେ ଯେ ସେ ମରିଗଲେ ବୋଲି, ବ୍ୟକ୍ତିଟି ମରିଗଲେ, ପ୍ରାଣବାୟୁ ଉଡ଼ିଗଲା, ତେଣୁ ଆମେମାନେ ଆଗେ ପ୍ରଥମେ ତାଙ୍କ ମୁହଁରେ କପଡ଼ା ପକାଇ ଦେଉଛନ୍ତି ବା ଲୁଗା ପକାଇ ଦେଉଛନ୍ତି, କାଳେ ଅଣନିଶ୍ୱାସୀ ହେଇକି ଉଠିବେ କି, ଯଦି ବଞ୍ଚିଥାନ୍ତି ବା ଯଦି ଜୀବନ ଥାଏ। ଏବଂ ଛାତି ଉପରେ ମଥା ବାଡ଼ିକି କ୍ରନ୍ଦନ କରିବାର ଅନେକ ଜାଗାରେ ନଜିର ଅଛି, ଯାହାଦ୍ୱାରା କି ଛାତି ପ୍ରତି ସ୍ପଞ୍ଜିଂ କରିବା ବା ପ୍ରେସର ହେବା, ଯାହାଦ୍ୱାରା ଯଦି ଜୀବନ ଥାଏ ଫେରିପାରେ। ସେଥିରେ ଯଦି ନ ଫେରିଲା, ଜାଣିଲେ ମୃତ୍ୟୁବରଣ କରିଛନ୍ତି ବ୍ୟକ୍ତି, ତେଣୁ କୋକେଇ ସଜଡ଼ାଗଲା, କଞ୍ଚା ବଂଶରେ ଗଣ୍ଠି ଭଲ କି ମରାଗଲା ନାହିଁ, ଯାହାଦ୍ୱାରା ଶରୀରରେ ଆଘାତ ସୃଷ୍ଟି ହେବ ବା ଖେଞ୍ଚି ହେବ, ଯାହାଦ୍ୱାରା ହୁଏତ ଉଠିପାରନ୍ତି। ଏବଂ ବାଉଁ ଦଉଡ଼ି, ଛଣି ଦଉଡ଼ି ଦ୍ୱାରା ବାନ୍ଧିବା, ଯାହାଦ୍ୱାରା କି ବାଁ ପଟରେ ବଳିବା ଦ୍ୱାରା ତାହା ଠିକ୍ ଭାବରେ ହେଇପାରିନଥାଏ, ଯାହାଦ୍ୱାରା ଖେଞ୍ଚି ହେବା ଦ୍ୱାରା ମଣିଷର ଶରୀରରେ କିଛି ରୋମାଞ୍ଚ ସୃଷ୍ଟି କରିପାରେ। ଏବଂ ଯେତେବେଳେ ନେଇକି ଯାଉଛନ୍ତି ଶବକୁ ରାମ ନାମ ଧରି ବା ବିଭିନ୍ନ ନାମ ଉଚ୍ଚାରଣ କରି, ସେତେବେଳେ କାଳେ ଶ୍ରବଣେନ୍ଦ୍ରିୟ ସୁପ୍ତ ଥିବ ବା ଜାଗ୍ରତ ଥିବ, ତେବେ ଯଦି ଜାଗ୍ରତ ଥାଏ ତେବେ ନିଶ୍ଚିତ ଭାବରେ ସେ ବ୍ୟକ୍ତିଟି ଉଠିପାରିବ ବା ବଞ୍ଚିଯିବ। ଏବଂ ହଲି ହଲି ଝୁଲି ଝୁଲି ଗଲା ବେଳକୁ ହୁଏତ ସିଏ ମଧ୍ୟ ତାଙ୍କୁ ପବନ ବାଜିବା ଦ୍ୱାରା ବା ସ୍ପଞ୍ଜିଂ ହେବା ଦ୍ୱାରା ହୃଦୟର ଛାତିର ସିଏ ମଧ୍ୟ ଜୀବନ ପାଇପାରନ୍ତି। ଏହା ମଧ୍ୟ ଏକ ବିଧି। ପହଞ୍ଚିଗଲେ ଶ୍ମଶାନ ଘାଟରେ ଏବଂ ସେଠି ଯେତେବେଳେ ଗାଧୋଇ ଦିଆଗଲା, ଯାହାଦ୍ୱାରା କି ଦେହରେ ପାଣି ପଡ଼ିବା ଦ୍ୱାରା ହୁଏତ ସଂଜ୍ଞାହୀନ ବ୍ୟକ୍ତି ସଂଜ୍ଞା ଫେରି ପାଇପାରେ। ଏବଂ ସାଙ୍ଗେ ସାଙ୍ଗେ ରୋଷେଇ ବ୍ୟବସ୍ଥା ଅଛି, ରୋଷେଇ କରିକି ଖୋଇବା ବ୍ୟବସ୍ଥା। ଯଦି ବି ବଞ୍ଚିଯାଏ ବ୍ୟକ୍ତି, ତେବେ କିଛି ଖାଦ୍ୟ ଖାଇଦେଲେ ଶରୀର ଗ୍ଲୁକୋଜ ପାଇଯିବ ବା ଏନର୍ଜି ଆସିଯିବ, ସେଥିପାଇଁ ସେ ବିଧି। ଏବଂ ଶେଷକୁ ଜୁଇ ଚାରିପିଠି ବୁଲେଇବା ଏବଂ ଦଶ ଦିଗପାଳଙ୍କୁ ସାକ୍ଷୀ ରଖିକି ଡାକିବା, ଯାହାଦ୍ୱାରା କି ପବନର ଆବଶ୍ୟକତା ସେଇ ଜାଗାରେ ଦରକାର। ଗାଧେଇଥିବ ବ୍ୟକ୍ତିଟି, ଥଣ୍ଡା ଥିବ ଶରୀର, ପବନ ବାଜିଲା, ଯାହାଦ୍ୱାରା କି ସେ ମଧ୍ୟ ଉଠିପାରେ। ନହେଲେ ଛାତି ଉପରେ କାଠ ଲଦି ଦେବା ଦ୍ୱାରା ଜୁଇରେ ହୁଏତ ତାହା ମଧ୍ୟ ଉଠିପାରେ। ଶେଷକୁ କିଛି ନହେଲେ ଅଗ୍ନି ସଂଯୋଗ କରାଗଲା, ଯାହାଦ୍ୱାରା ମଧ୍ୟ ଉଠିପାରନ୍ତି ଆଘାତ ପାଇକି ଅଗ୍ନିର ଦାୟିକା ଶକ୍ତି ଦ୍ୱାରା। ଏତେ ବିଧି ବ୍ୟବସ୍ଥା ପରେ ଯେତେବେଳେ ଜାଣିଲେ ଯେ ଏ ବ୍ୟକ୍ତିଟି ମୃତ, ନିଶ୍ଚିତ ମୃତ, ତାପରେ ଘରକୁ ଖବର ଦିଆଗଲା ଏବଂ ସେମାନେ ସ୍ନାନ ଶୌଚ ହେଲେ ବା ଶୁଦ୍ଧି ହେଲେ। ଏହା ଚିକିତ୍ସା ବିଜ୍ଞାନ କଥା, କିନ୍ତୁ ପୁରାଣ ଶାସ୍ତ୍ର ମତରେ ମଧ୍ୟ ଏହା ଠିକ୍ କଥା। ଆମେ ଋଷିମୁନିମାନଙ୍କର ବଚନକୁ ପାଳନ କରି ସଂସ୍କାର କରନ୍ତି, ଏହା ସ୍ୱତଃସିଦ୍ଧ। ଏବଂ ସଂସ୍କାର ସରିଲା, ଅସ୍ଥି ଆଣିକି ରଖାଗଲା। ଆପଣମାନଙ୍କୁ ମୁଁ ଆଗରୁ କହିଛି ଅନ୍ୟ ପ୍ରସଙ୍ଗରେ ଯେ ଅସ୍ଥି ରଖିବା ଏକ DNA test ଭଳି। ଏବଂ ଯଦି ପିଲାମାନେ ତାଙ୍କର ଦୂରରେ କେହି ଥାଆନ୍ତି, ପରବର୍ତ୍ତୀ ସମୟରେ ଆସିଲେ ସେ ବିଶ୍ୱାସ କଲେ ନା ନା ମୋ ବାପା ମା କେହି ମରିନାହାନ୍ତି, ତେବେ ସାଧୁସନ୍ଥ ମହାତ୍ମାଙ୍କୁ ଛୁଆଇଁ ସେମାନେ ଜାଣିପାରନ୍ତି ହଁ ଏହା ସତ୍ୟ। ଯଦି କେହି ତାଙ୍କୁ ଅନ୍ୟମାନେ ସଂସ୍କାର କରିଦେଇଥାନ୍ତି, ସେୟା ବି କଥା। ଯାହା ବି ହଉ, ଆସିଲା ପରେ ସଂସ୍କାର ସାରି 10 ଦିନ ଶୁଦ୍ଧିକ୍ରିୟା ହେଲା। ବିଭିନ୍ନ ସମୟରେ କାହାର 4, 7, 9ରେ ଭୋଜନ ବ୍ୟବସ୍ଥା କରାଗଲା ଜ୍ଞାତି କୁଟୁମ୍ବଙ୍କୁ, ଏବଂ ପ୍ରତ୍ୟହ ମଧ୍ୟ କି ବି ଦିଅନ୍ତି, ଯାହାଦ୍ୱାରା ଜଣାପଡ଼ିଗଲା ଯଦି ଆଗରୁ ବିଭିନ୍ନ ରୋଗରେ ମୃତ୍ୟୁବରଣ କରୁଥିଲେ ବ୍ୟକ୍ତି, ସେ ରୋଗଟି କେତେ ଭାବରେ ବ୍ୟାପିଛି। ଏବଂ ତା ଦେହରେ ସବୁବେଳେ ପାଇଁ ଗୋବର ପାଣିର ବ୍ୟବସ୍ଥା ଅଛି ସଂସ୍କାର ସମୟରେ, କାରଣ ଗୋବର ଯିଏକି ଜୀବାଣୁମୁକ୍ତ କରିବାରେ ସାହାଯ୍ୟ କରେ। ଆଚ୍ଛା, ତାପରେ ସଂସ୍କାର ହେଲେ ସମସ୍ତେ ନୂଆ ବସ୍ତ୍ର ପିନ୍ଧିଲେ, ଯାହାଦ୍ୱାରା କି ପୁରୁଣାକୁ ଦୂରେଇ ଦେଲେ, ଯାହାଦ୍ୱାରା କୌଣସି ରୋଗ ପ୍ରବେଶ ନ କରିବାର ମଧ୍ୟ ଏହା ଏକ ପ୍ରଣାଳୀ। ମୁଣ୍ଡନ ହେଲେ, ଲଣ୍ଡା ହେଲେ, ଯାହାଦ୍ୱାରା କି ଚୂଳମୂଳରେ ଯଦି କୌଣସି ଜୀବାଣୁ ଥାଏ ତାହା ମଧ୍ୟ ଦୂର ହେଇଯିବେ। ଏହା ଏକ ବିଧି ବ୍ୟବସ୍ଥା। ଏବଂ ଧୀରେ ଧୀରେ ସମସ୍ତଙ୍କ ସହିତ ମିଶିବା ପାଇଁ 4, 7, 9 ବା ପ୍ରତ୍ୟହ ଯେଉଁ ଭୋଜନ ବ୍ୟବସ୍ଥା ଦ୍ୱାରା ସାମାଜିକ ସ୍ୱୀକୃତି ପାଇବାର ସୁଯୋଗ, ଏବଂ କାହାର 11 ବା କାହାର 12, ଏଇମାନଙ୍କର ଦିନରେ ଏକାଦଶ ବା ଦ୍ୱାଦଶ ଦିନ ଯେଉଁମାନେ ପ୍ରୀତି ଭୋଜନ ଦିଅନ୍ତି, ଅନ୍ୟମାନଙ୍କୁ ଭୋଜନ ଦିଅନ୍ତି ଜୀବର ମୁକ୍ତି ପାଇଁ, ଆତ୍ମାର ସଦ୍ଗତି ପାଇଁ, ତାହା ତ ସତ୍ୟ। କାହିଁକିନା ଗଣ୍ଠିଲି ନେଇକି, ପୁଣ୍ୟ ଗଣ୍ଠିଲି ନେଇକି ପ୍ରେତ ଯିବ ଯମାଳୟ। ଏକାଦଶ ଅର୍ଦ୍ଧରାତ୍ରାଣି ପ୍ରେତ ଯାଆନ୍ତି ଯମାଳୟ। 11 ଦିନ ଅଧେ ପର୍ଯ୍ୟନ୍ତ ସେ ଯେଉଁ କୌଣସି ପୁଷ୍କର ଲାଗିଥିବ, ଏକ ପାଦ ହଉ ଦୁଇ ପାଦ ହଉ, ଯେମିତି ହେଇଥିବ ସେମିତି ଠିଆ ହେଇକି ରହି ସେ ଯିବେ। ଏବଂ 12 ଦିନ ମିଶିବେ ପିତୃପୁରୁଷଙ୍କ ଦ୍ୱାରା ସହିତ, ଯାହାକୁ କୁହାଯାଏ ସପିଣ୍ଡୀକରଣ। କେତେକ ସ୍ଥାନରେ ବାର୍ଷିକ ଶ୍ରାଦ୍ଧ ଦିନ ମଧ୍ୟ କରାଯାଏ।
ଯାହାର ଯେଉଁଠାରେ ଯେମିତି ବିଧି ଅଛି। ଏବଂ 47 ଦିନ ଲାଗେ ଯାଇ ପହଞ୍ଚିବା ପାଇଁ ଯମଙ୍କ ପାଖକୁ, ଯମଦ୍ୱାରରୁ ଯମ ଆଳୟ ଭିତରକୁ। ଏବଂ ସେଇଦିନ ତାଙ୍କୁ ଜଣାଯାଏ ଯେ ଇଏ ମୋକ୍ଷ ପାଇବ ଯିବ ବା କୌଣସି ଯୋନିରେ ଭ୍ରମଣ କରିବ। ସେ ଯାହା ହଉ, କିନ୍ତୁ ଏଇସବୁ ବିଧି ବ୍ୟବସ୍ଥା ଦ୍ୱାରା ଆମର ସଂସ୍କାର କାର୍ଯ୍ୟ କରାଯାଇଥାଏ। ତେବେ କୁହନ୍ତୁ, ଆମ ପୂର୍ବପୁରୁଷମାନେ କେତେ ବିଜ୍ଞ। ଆମେମାନେ ଏ ପର୍ଯ୍ୟନ୍ତ ତର୍ଜମା କରିନାହାନ୍ତି ଯେ ପ୍ରକୃତିରେ ଏ ସଂସ୍କାରରେ ଏଇସବୁ ନିୟମ କାହିଁକି କରାଯାଇଛି। କିନ୍ତୁ ଭଲ ଭାବରେ ଚିନ୍ତା କରନ୍ତୁ, ଏହା ହିଁ ସତ୍ୟ। ଚିକିତ୍ସା ବିଜ୍ଞାନ ସହିତ ଧର୍ମ ଜଡ଼ିତ, କାରଣ ଆଧ୍ୟାତ୍ମିକ ମଧ୍ୟ ଏକ ବିଜ୍ଞାନ, ଅଧ୍ୟାତ୍ମିକ ବିଜ୍ଞାନ। ବିଜ୍ଞାନ ଧର୍ମକୁ ଛାଡ଼ିପାରିବ ନାହିଁ, ଧର୍ମ ବିଜ୍ଞାନକୁ ଛାଡ଼ିପାରିବ ନାହିଁ, ଉଭୟ ଜଡ଼ିତ। ତେବେ ଆପଣମାନେ କୁହନ୍ତୁ, ଆଜି କଥାଟି କେମିତି ଲାଗିଲା? ଆପଣମାନେ ଏକ ସ୍ୱତନ୍ତ୍ର କଥା ଶୁଣିବାକୁ ପାଇଲେ ନାହିଁ କି? ଯଦି ସ୍ୱତନ୍ତ୍ର ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।